ଆସିଛୁ ଆପଣଙ୍କୁ। ଆଜି ଷ୍ଟାର୍ଟିଂରୁ ବ୍ଲଗ୍ଟା ମର୍ଣ୍ଣିଂରୁ ଷ୍ଟାର୍ଟ ହେଉଛି, ଯେଉଁଟାକି ବ୍ରେକଫାଷ୍ଟ ଷ୍ଟାର୍ଟ ହେବ। ତ ମୁଁ ଆପଣଙ୍କୁ ଦେଖେଇବି ମୋ ୱାଇଫ୍ କ'ଣ ବ୍ରେକଫାଷ୍ଟ ବନଉଛି।
ତ ମୁଁ ଗାଧେଇକି ପୂଜା ସାରିକି, ଯେହେତୁ ପଞ୍ଚୁକ ଚାଲିଛି, ଜଲ୍ଦି ଉଠିକି ଟିକେ ଗାଧେଇକି ତୁଳସୀ ଚଉରାରେ ଟିକେ ମୁର୍ଜ ପକେଇକି ତୁଳସୀ ମାଙ୍କୁ ଟିକେ ପୂଜା କରିକି ତ ମୁଁ ଏବେ ଆସିଯାଇଛି କିଚେନ୍। ଆଉ
ସୋ ଆଜି ବ୍ରେକଫାଷ୍ଟରେ କ'ଣ ବନା ହେଉଛି, ଚାଲନ୍ତୁ ଦେଖିବା କିଚେନରେ କ'ଣ ବନା ହେଉଛି। ମ୍ୟାଡ଼ାମ୍, ଚାୟ?
ଆଉ ବ୍ରେଡ୍, ଆଉ କିଛି ନୁହେଁ।
ବ୍ରେଡ୍ ୱିଦାଉଟ୍ ବଟର ୟା ଫିର୍ ନର୍ମାଲ ବଟର?
ତୁମକୁ କିଛି ତମେ କ'ଣ ଖାଇବ କହୁନ? ତମେ ତ ମୋର ବି ବିନା ବଟର।
ମୋତେ ବିନା ବଟର ବି ଚଳିବ। ସୋ ଆଜି ଆମର ବ୍ରେକଫାଷ୍ଟ ଆରମ୍ଭ ହେଉଛି ବ୍ରେଡ୍ ଆଉ ଚାୟରେ।
ପତଳା ହେଇଯାଉଛି ତ କାମ ସବୁ ସାରିକି ଆସିକି ଟିକେ ମୋ ଚଉରା ଦେଖେଇ ଦିଅ।
କାମ ସବୁ ସରିଗଲା। ହଁ, ମୁଁ ଦେଖେଇ ଦେଉଛି ଆଜି।
ଆଉ ମୁଁ ଆମର ମନ୍ଦିର ବି ଯୋଉଟା ପୁରା ସେଟ୍ ହେଇଯାଇଛି, ସେ ମନ୍ଦିରଟା ବି ଦେଖେଇ ଦିଅ। କାଲି ମାନେ ଅଧା ଅଧୁରା ଥିଲେ ମନ୍ଦିର ଆଉ ଚଉରା ଦେଖେଇ ଦିଅ। ମୁଁ ତା ଭିତରେ ଚାହା ଆଉ ବ୍ରେଡ୍ ବନେଇ ଦଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର କାଲିକା ଯେ ମନ୍ଦିର ସେଟଅପ୍ ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ। ଏଇଟା ଯେ କହୁଥିଲେ ଠାକୁରଙ୍କୁ ଉପରେ ଏଠି ଲଗାଇବା, ତ ଏଠି ଉପରେ ଲଗେଇଛୁ। ତ କ୍ଲିପ୍ ନଥିଲା ଆକ୍ଚୁଆଲି, ପରେ କ୍ଲିପ୍ ଆଣିକି ଏଠି ଲଗେଇଛୁ। ସୋ ଏଇଠି ଆମର ମନ୍ଦିର ଫୁଲ୍ ସେଟଅପ୍ ହେଇଯାଇଛି। ଏଠି ଏବେ ଟିଭି ଦେଖିବାକୁ ଇଜି ହେଉଛି, କାହିଁକିନା ସେଠି ଲାଇଟ୍ ବହୁତ ପଡ଼ୁଥିଲା। ସୋ ଏଇ ଜାଗାଟା ପୁରା ଫୁଲ୍ ସେଟ୍ ହେଇଗଲା। ଦେନ୍ ଏଇଟା ତ ଡାଇନିଂ ଟେବଲ୍ ଆମର ହେଇଗଲା ଏବେ, ଛୋଟ ଡାଇନିଂ ଟେବଲ୍ ଆମ ପାଇଁ। ସୋ ଚଉରାରେ ଆଜି କ'ଣ ପଡ଼ିଛି ମୁର୍ଜ କଲର୍, ସେଟା ବି ଦେଖିବା। ଏଇଟା ଦେଖନ୍ତୁ, ବଢ଼ିଆ କଲର୍ ପଡ଼ିଛି ଏଇଠି ଗୋଟେ। ଏଇଟା ଗୋଟେ କ'ଣ କରିଛି ଏଇଟା ଜଣା ପଡ଼ୁନି, ବଟ୍ ଏଇଟା ଫୁଲ ଦେଖାଯାଉଛି। ଟିକେ ଟିକେ ପାଣି ପଡ଼ିଯାଇଛି ସବୁ।
କୋଉଟା କଣ କରୁଛି ଜଣା ପଡୁନି।
ପାଣି ପଡ଼ିଛି ସବୁ।
ହଁ, ପାଣି ତ ପଡୁଛି। ଇଏ
ସେ ଗାମଲାରୁ ପାଣି ଆସିଛି।
ଗମଲାରୁ ତମେ ଢାଳିଛ ପାଣି? ମୁର୍ଜ ଖରାପ କରିଦେଇଛ।
ହେଲା।
ଏଇଟା ରୋଜ ବନେଇଛି ମୁଁ।
ଆଚ୍ଛା।
ଏଇଟା ରୋଜ ବନେଇଛି।
ଆଚ୍ଛା, ରୋଜ।
ହଁ।
ଏଇଟା ଦେଖନ୍ତୁ, ଏଇଟା ରୋଜ ବନା ହେଇଛି, ଭଲ ଅଛି ବଟ୍।
ତାପରେ ମୋ ସ୍ୱାମୀ ତାକୁ ପାଣି ଢାଳିକି ଖରାପ କରିଦେଇଛନ୍ତି। ସେଟା ବି।
ହଁ, ହେଲା ଆଉ ଗମଲାରେ ତ ପାଣି ଦିଆଯିବ ନା। ଫାର୍ଷ୍ଟ କେତେ ବାଟ ଗଲା?
ବ୍ରେକଫାଷ୍ଟ ଚାଲିଛି ତ ଆଉ। ଏବେ ତ ସବୁ ଶୁଦ୍ଧ ଶାକାହାରୀ 5 ଦିନ ଯାକ ପୁରା।
ସୋ ଆଜି କ'ଣ ଲଞ୍ଚରେ ବନା ହବ?
ଆଜି ଲଞ୍ଚରେ କାହିଁ କହିବି, ଲଞ୍ଚ ବେଳକୁ ମୋ ଫ୍ରେଣ୍ଡ ଭିଉଅର୍ସ ମାନେ ରହିବେ ମୋ ସହିତ, ଦେଖିବେ କ'ଣ କ'ଣ ବନଉଛି।
ଲଞ୍ଚରେ ଦେଖିବେ କ'ଣ ବନା ହଉଛି ସବୁ। ସୋ ବ୍ରେକଫାଷ୍ଟ ହେଇସାରୁ ପୁଣି ଆମେ ଦେଖନ୍ତୁ, ଗୋଟେ ୟେଲୋ ରୋଜ ହେଇଛି, ବଢ଼ିଆ ହେଇଛି ରୋଜ।
ହଁ, ସେବତୀ ଗୁଡ଼ା ଟିକେ ଟିକେ ମାନେ ତାର ଜୀବନ ଆସିଲାଣି, ଜୀବନ ଟିକେ ଟିକେ ଫେରିକି ପାଇଲେଣି ସେବତୀ ମାନେ।
ସେ ଷ୍ଟାର୍ଟିଂରେ ସେ ନୂଆ ଲଗାଇଥିଲା ନା, ତ ଚେର ଲାଗିନଥିଲା ସେ ପାଇଁ। ସୋ ବ୍ରେକଫାଷ୍ଟ ହେଇସାରୁ ତାପରେ କ'ଣ ଲଞ୍ଚ ବନା ହବ ମ୍ୟାଡ଼ାମ୍ ଆପଣଙ୍କୁ ଦେଖେଇବେ ପୁଣି ଆଉଥରେ।
କିଚେନରେ ତ ନର୍ମାଲି ସବୁ ଏବେ ତ 5 ଦିନ ପୁରା ପିଓର ଭେଜ୍ ହବ, ତ ସେଥିପାଇଁ କିଛି ତ ବ୍ରେଡ୍, ବ୍ରାଉନ୍ ବ୍ରେଡ୍ ନେଇ ଆସିଛି। ଆଉ ନର୍ମାଲି ଆମେ ଦୁଇ ଜଣ କେହି ହ୍ୱାଇଟ୍ ବ୍ରେଡ୍ ଖାଉନୁ, ସବୁବେଳେ ବ୍ରାଉନ୍ ବ୍ରେଡ୍ ହିଁ ଖାଉ। ତ ବ୍ରାଉନ୍ ବ୍ରେଡ୍ ନେଇ ଆସିଛି। ତ ସିମ୍ପଲ୍ ହିଁ ବ୍ରେକଫାଷ୍ଟ, କାହିଁକିନା ବ୍ରେଡ୍ ଆଉ ଚା, ଆଉ କିଛି ନାହିଁ। ତାପରେ ଲଞ୍ଚ ଦେଖିବା କ'ଣ, ଭେଜ୍ ହିଁ ତ ହବ, ଦେଖିବା କ'ଣ କରୁଛି, କ'ଣ ବନଉଛି ଲଞ୍ଚରେ। ରୁହନ୍ତୁ ମୋ ସହିତ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ, ଲାଇକ୍ କରନ୍ତୁ ଆଉ ନିଜର ନିୟର ଆଣ୍ଡ ଡିୟର ମାନଙ୍କ ସହିତ ସେୟାର ବି କରନ୍ତୁ। ତ ଚାଲନ୍ତୁ, ଆମେ ଟିକେ ବ୍ରେକଫାଷ୍ଟ କରି ନେଇକି ମୁଁ ଆପଣଙ୍କ ସହିତ ପୁଣି କଥା ହେଉଛି।
Here is our breakfast. ଆସିଗଲା ବ୍ରେକଫାଷ୍ଟ, ମ୍ୟାଡ଼ାମ୍ ନେଇକି ଆସିଛନ୍ତି ବ୍ରେକଫାଷ୍ଟ। ସୋ ଏବେ ବ୍ରେକଫାଷ୍ଟ କଣ୍ଟିନ୍ୟୁ କରିସାରିଲା ପରେ ପୁଣି ଭିଡ଼ିଓ କଣ୍ଟିନ୍ୟୁ ହେବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନେବା। ଦେଖନ୍ତୁ, ଲଞ୍ଚ ପାଇଁ କ'ଣ ସବୁ କଟାକଟି ଚାଲିଲାଣି। କ'ଣ ବନେଇବ ତାହେଲେ ଭାବିଛ?
ଆଜି ବନିବ ଡାଲମା ଆଉ ଟମାଟୋ ଖଟା ବନିବ।
ଓକେ, ଆଚ୍ଛା, ବୋଇତାଳୁ, ହଁ, ବୋଇତାଳୁ ତ ଅଛି।
ଭେଜ୍ ହଁ, ଅରୁଆ ଡାଲମା ଆଉ ଅରୁଆ ତ ଏଠି ନର୍ମାଲି ଆମେ ଖାଉଛେ, କଞ୍ଚା କଦଳୀ ସବୁ ରକମ ପକେଇକି ବନେଇବା ଆଜି ଡାଲମା।
ଟମାଟୋ ଖଟା। ସୋ ଆଜି ଆମର ଡାଲମା ହେବ।
ଫୁଲକୋବି ପଡ଼ିବ ନା?
ନା।
ଡାଲମା ସହିତ ଟମାଟର ଖଟା। ସୋ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ଡାଲମା ବନା ହେଉଛି। ସବୁ ତ ଡାଲମା ବନଉଥିବେ ଘରେ, ବଟ୍ ଆମ ୱାଇଫ୍ କେମିତି ବନଉଛନ୍ତି ସେ ଟିକେ ଦେଖିବେ।
ସେଟା ଅଲରେଡ଼ି ତ ମୁଁ ସେଟା ହରଡ଼ ଡାଲିରେ କରିଥିଲି।
ହଁ, ଅଲରେଡ଼ି ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ତ ବନେଇଥିଲା।
ଏଟା ବି ସେଇ ସିମ୍ପଲ। ସେଟା ଟିକେ ମସଲା ଡାଲମା କରିଥିଲି, ଏଟା ନର୍ମାଲ ଯେମିତି ଅଦା ଆଉ ଜିରା ଛୁଙ୍କ ଦେଇକି ହିଁ କରିବି।
ସିମ୍ପଲ। ଓକେ, ଠିକ୍ ଅଛି, ଭିଡ଼ିଓରେ ରୁହନ୍ତୁ, ଆଗକୁ କେମିତି କ'ଣ ବନଉଛି ଦେଖେଇବା ଆମେ ଭିଡ଼ିଓରେ।
ଆଜି ପୁରା ଦିନରେ କ'ଣ କ'ଣ ସବୁ କରୁଛୁ ଦେଖିବେ ଆଉ ଆପଣ।
ଓକେ।
ଫଟୋ ଉଠେଇକି ଦିଅ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଦେଖିକି ଭାବୁଥିବେ ସେ କାହିଁ ପାଠ ପଢ଼ୁଛି।
ପଠେଇଛ ଫଟୋ?
ଆକ୍ଚୁଆଲି ସେ ତା ଭାଣିଜୀକୁ ପାଠ ପଢ଼ଉଛି ଭିଡ଼ିଓ କଲ୍ରେ। ତାର କ'ଣ ଡାଉଟ୍ ଅଛି ଓଡ଼ିଆରେ, ତ ସେ ଆମ ମ୍ୟାଡ଼ାମ୍ ତ ଓଡ଼ିଆରେ ପୁରା ଟିପିକାଲ ଜାଣିଛନ୍ତି, ଓଡ଼ିଆରେ ଏକ୍ସପର୍ଟ ଅଛନ୍ତି।
ମୁଁ ତମେ ତା ମିନିଂ ଜାଣିଛ ନା? ଗୌରବର ମାନେ କ'ଣ? ଗୌରବର ମୁଁ ତମକୁ ମିନିଂ ବୁଝେଇ ଦଉଛି, ହେଲା?
କ'ଣ ପଢ଼ଉଛନ୍ତି ଦେଖ, ଏ ଆଗରୁ ବି କ'ଣ ସବୁ ପଢ଼େଇଛନ୍ତି, ପୁଣି ଏବେ
ତାପରେ ମୁଁ ତମକୁ ଟ୍ରାନ୍ସଲେସନ କହିଦେବି, ହେଲା?
କ'ଣ ପଚାରୁଛି ସେ?
ସିଏ ଟ୍ରାନ୍ସଲେସନ ପଚାରୁଛି, ଓଡ଼ିଆର ଟ୍ରାନ୍ସଲେସନ, ଯୋଉଟା କି ସେ ଜାଣେନି, ମାନେ ସେ ବୁଝିପାରୁନି ନା ମିନିଂ ଓଡ଼ିଆରେ। ଗୌରବର ମାନେ ହଉଛି ଯେମିତି କୁହନ୍ତିନି ପ୍ରାଉଡ ଫିଲ୍ କରିବା, ପ୍ରାଇଡ, ଆମ ଓଡ଼ିଶାର ଗୌରବ ଯେମିତି କୁହନ୍ତିନି, ପ୍ରାଇଡ ଯୋଉଟା ଫିଲ୍ କରନ୍ତି ସେଇଟାକୁ କୁହନ୍ତି ଗୌରବ। ଆଉ ବୀରତ୍ୱ ହଉଛି ବ୍ରେଭ।
ଯେମିତି ତା ବାବା ପ୍ରାଉଡ ଫିଲ୍ କରୁଥିବ ଯେତେବେଳେ ସେ ଭଲ ଡାନ୍ସ କରୁଥିବ।
ହଁ, ଯେମିତି ତୁମେ ଯେମିତି ବହୁତ ଭଲ ଡ୍ୟାନ୍ସ କର, ଯେତେବେଳେ ତମ ବାପା ବହୁତ ପ୍ରାଉଡ ଫିଲ୍ କରନ୍ତି, ହେଲା?
କାହାକୁ ଯଦି ଓଡ଼ିଆ ପଢ଼ିବାର ଅଛି, ଆପଣ ପିଙ୍ଗ କରି କହିପାରିବେ, ମ୍ୟାଡ଼ାମ୍ ପଢ଼େଇ ଦେବେ ଓଡ଼ିଆ, ଓଡ଼ିଆ ଟ୍ୟୁସନ୍ ଦେବେ, ସେ ଭଲ ଓଡ଼ିଆ ପଢ଼େଇବ ଆଉ ସଂସ୍କୃତ ବି ଭଲ ପଢ଼ାଏ।
ଆଉ ବୀରତ୍ୱ ମାନେ ହଉଛି, ଆଉ ବୀରତ୍ୱ ମାନେ ହଉଛି ବ୍ରେଭ, ହେଲା? ଆଉ ସୀମା ମାନେ ବର୍ଡର, ଯୋଉଟା କୁହନ୍ତିନି ବର୍ଡର, ସୀମା, ଲିମିଟ ପଡେନି ତା ରୋଡ ସାଇଡରେ, ସେଥିରେ ସବୁ ଧାନ ଗଛ ଉଠିଥାଏ, ବିଲ ଟାଇପର ହେଇଥାଏ, ସେଇଗୁଡା କୁହନ୍ତି କ୍ଷେତ ବାଡି।
ସୋ ସେଇଟା ବି ପଢ଼େଇ ସାରୁ, ଟମାଟୋ କଟାକଟି ହେଇକି ରହିଛି, ତାପରେ ଡାଲମା ବନା ହେବ, ରାଇସ୍ ବନା ହେବ।
ଆଉ ଧୂଆଁଳିଆ ମାନେ ଫଗି ମର୍ଣ୍ଣିଂ, ଯେତେବେଳେ ଶୀତ ଦିନ ମର୍ଣ୍ଣିଂରେ ତମେ ଉଠ ଆଉ ସେଇଟା ମର୍ଣ୍ଣିଂରେ ପୁରା ଧୂଆଁ ଧୂଆଁ ଦେଖାଯାଏ ନା, ସବୁଆଡେ କୁହୁଡ଼ା ହେଇଯାଇଥାଏ, କୋହରା କୋହରା ଦେଖାଯାଏ, ତ ସେଇଟା ହଉଛି ଧୂଆଁଳିଆ।
ମୁଁ ଜଷ୍ଟ ଟାଇମ୍ ପାସ୍ କରୁଛି କି ଓଡ଼ିଆ ଶୁଣୁଛି, କ'ଣ ପଢ଼ଉଛି।
ଆଉ ନୁଆଣିଆ ମାନେ ଭେରାଇଟି ଟାଇପ୍ସ ଅଫ କୁହନ୍ତିନି।
ଏ ସବୁ କଟାକଟି ହେଇକି ରହିଯାଇଛି। ଏଇଟା
ଏବେ ବନିବ ଆମର ଟମାଟୋ ଖଟା।
ଟମାଟର ଖଟା ଆଗେ ବନା ହେଇଯିବ। ଟମାଟର ଖଟା ପାଇଁ ଏଠି ତେଲରେ ପଡ଼ିଗଲାଣି ଜିରା, ଟିକେ ଅଦା ରସୁଣ ଛେଚା ହେଉଛି।
ରସୁଣ ନୁହଁ।
ହଁ, ସରି, ଆଜି ତ ଅଦା, ଖାଲି ଅଦା ଛେଚାଟା। ତାପରେ ଏଇଟା ହେଇଗଲା ପରେ ଭୃସୁଙ୍ଗା ପତ୍ର ଟିକେ ପଡ଼ିଗଲା, ତାପରେ ଟମାଟୋଟା ପଡ଼ିବ ଆଉ ହେଇଯିବ। ଆଉ ଦେଖନ୍ତୁ, ଟମାଟୋ ବି ପଡ଼ିଗଲା। ଏବେ ଏଥିରେ ଟିକେ ଲୁଣ ପଡ଼ିବ, ଆଉ କ'ଣ ପଡ଼ିବ? ଲଙ୍କାଗୁଣ୍ଡ ପଡ଼ିବ କି ହଳଦୀ ଟିକେ ଅଛି? ହଳଦୀ ବି ପଡ଼ିବ, ଲଙ୍କାଗୁଣ୍ଡ ଟିକେ ପଡ଼ିବ। ହେଇଗଲା। ତାପରେ ୟାକୁ ଢାଙ୍କିକି ରଖିଦିଆଯିବ।
ଟିକେ ଟମାଟୋଟା ସିଝିଗଲା ପରେ ତାପରେ ସୁଗାର ଆଡ୍।
ଆଚ୍ଛା, ସୁଗର ବି ଆଡ଼୍ ହେବ।
ଆଉ ଟମାଟୋ ଖଟାଟା ଯଦି ସୁଗାର ନ ପକେଇଲେ କେମିତି ଲାଗିବ? ପ୍ରିପାରେସନ ସବୁ ଭେଜିଟେବଲ, ସେଟାକୁ ଏବେ ସିଟି ମାରିବି, ଗୋଟେ ଗୋଟେ ସିଟି ମାରିବି ତାକୁ। ସିଟି। ଏଠି ଟମାଟୋ ବି ଆମର ହାଫ୍ ସିଝିଗଲାଣି।
ଟମାଟର ଖଟା ବି ହେଇଗଲାଣି। ଏଠି ଡାଲମା ବସିଗଲା। ଟାଟା। ଏଟାକୁ ଟିକେ ମ୍ୟାସରରେ ମ୍ୟାଶ କରିଦିଆଯିବ, ଜଲ୍ଦି ମ୍ୟାଶ ହେଇଯିବ। ये कौन है? अरे जाने दो ना। ତ ଏଠି ଆମର ଟମାଟର ଖଟା ରେଡ଼ି ହେଇଯାଇଛି।
ୟେସ୍, ଟମାଟୋ ଖଟା ରେଡି। ଆଉ ଡାଲମା ବି ସିଝିଗଲାଣି, ଖାଲି ତାକୁ ଛୁଙ୍କିବି ଟିକେ।
ଡାଲମା ସିଝିଗଲାଣି, ହବ ଆଉ।
ତାର ପ୍ରେସର କୁକର ତାର ସିଟିଟା ବାହାରି ଗଲେ ତାକୁ ଛୁଙ୍କିଦେବି।
ଠିକ୍ ଅଛି।
ଡନ୍, ଏଟାକୁ ବନ୍ଦ କରିଦେବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖୁଥିବେ ଏବେ ଷ୍ଟାର୍ଟ ହେଇଯାଇଛି ସମ୍ପୂର୍ଣ ଲକ୍ଷ୍ମୀ ସିଜନ୍ 2। ଆଉ ସମସ୍ତେ ଦେଖୁଛନ୍ତି ନା ନାହିଁ? ମୁଁ ତ ଡେଲି ଦେଖୁଛି, ମୋତେ ବହୁତ ବଢ଼ିଆ ଲାଗୁଛି, ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଏତେ ବଢ଼ିଆ ପରଫର୍ମାନ୍ସ ସମସ୍ତେ କରୁଛନ୍ତି। ଆଉ ମାନେ ନିଜକୁ ପୁରା ପ୍ରିପେୟାର ହେଇକି ଆସିଛନ୍ତି ସମସ୍ତେ ଏଥର। ଲାଷ୍ଟ ଟାଇମ୍ ତ ଯେତେବେଳେ ସିଜନ୍ 1 ହେଇଥିଲା, ତ ଫାର୍ଷ୍ଟ ଟାଇମ୍ ହେଇଥିଲା, ସେଥିରେ କିଛି ଶୋର ଫର୍ମାଟ୍ ନର୍ମାଲ୍ ଆମେ ଯେମିତି ଯାଇଥିଲୁ। ବଟ୍ ଏଇଥର ଯେଉଁମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ତ ସେମାନଙ୍କୁ କିଛି କିଛି ଆଇଡ଼ିଆ ମିଳିଯାଇଛି କି ହଁ, ଶୋର ଫର୍ମାଟ୍ ଏମିତି ଅଛି। ତ ସେମାନେ ନିଜକୁ ୱେଲ୍ ପ୍ରିପେୟାର କରିକି ଆସିଛନ୍ତି ଆଉ ବହୁତ ହି ବଢ଼ିଆ ଲାଗୁଛି। ତମେ କ'ଣ କହିବ? ସିଏ ବି ତ ଦେଖୁଛନ୍ତି, କିଛି କୁହ।
ସିଜନ୍ 2 ତ ବହୁତ ବଢ଼ିଆ ଲାଗୁଛି ଆଉ ଜଜେସ୍ ମାନେ ଭଲ ସବୁ, ମାନେ ଭଲ ଭଲ କଣ୍ଟେଷ୍ଟେଣ୍ଟ ମାନଙ୍କୁ ସବୁ ଚୁଜ୍ କରିଛନ୍ତି। ସୋ ଆଗକୁ ଏବେ ତ ଷ୍ଟାର୍ଟ ହେଇଯିବ ଏଇ ମଣ୍ଡେ ପାଖରୁ।
ହଁ, କାଲି ତ ଗାଲା ରାଉଣ୍ଡ ସରିଯାଇଛି, ଫ୍ରାଇଡେ ସରିଗଲା।
ଗାଲା ରାଉଣ୍ଡ ଗାଲା ରାଉଣ୍ଡ ନୁହେଁ, ଅଡିସନ୍।
ସରି, ହଁ, ଅଡିସନ୍ ସରିଗଲା, ସରି।
ଅଡିସନ୍ ସରିଲା, ମେଗା ଅଡିସନ୍।
ତାପରେ ଷ୍ଟାର୍ଟ ହେଇଯିବ ମେଗା ଅଡ଼ିସନ୍, ତାପରେ ମେଗା ଅଡ଼ିସନ୍ ପରେ ଗାଲା ରାଉଣ୍ଡ, ଆଉ ତାପରେ ଫାଇନାଲି ଏମିତି ଚାଲୁ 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 ଧୀରେ ଧୀରେ ଗ୍ରାଣ୍ଡ ଫିନାଲେ। ମୁଁ କହିପାରିବିନି, ମୋତେ ସେ ପୁରୁଣା ଦିନର ସ୍ମୃତି ଗୁଡ଼ାକ କୁହନ୍ତିନି ତାଜା ହେଇଯାଏ। ମାନେ ଏତେ ଖୁସି ଲାଗୁଛି ମୁଁ ନିଜେ, ମାନେ ଆପଣ ଜାଣିପାରୁଥିବେ ମୁଁ କହୁଛି କେତେ ଖୁସି ହେଇକି ମୋତେ ଆଉଥରେ ଇଚ୍ଛା ହେଉଛି।
ବଟ୍ ଯୋଉମାନେ ସିଲେକ୍ଟ ବି ହେଇନାହାନ୍ତି, ମନ ଦୁଃଖ କରିବେନି, କାହିଁକି ନା ନେକ୍ସଟ ଇୟର ପୁଣି ଆସିବ, ପୁଣି କରିବା।
ନେକ୍ସଟ ଇୟର ଆସିବ, ଏଭ୍ରି ସିଜନ୍ ଆସିବ, ତ ଆପଣଙ୍କୁ ଆହୁରି ଚାନ୍ସ ମିଳିଯାଇଛି ନୂଆ ଆହୁରି ଟିକେ ନିଜକୁ ପ୍ରିପେୟାର କରିବା ପାଇଁ, ନିଜକୁ ଟିକେ ଗ୍ରୁମ୍ କରିବା ପାଇଁ।
ଚାନ୍ସ ମିଳିବ।
ଆଉ ମୋତେ ତ ଏତେ ଇଚ୍ଛା,
ଆଉ ଆମ ସବସ୍କ୍ରାଇବର ଭିତରେ କିଏ କିଏ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଥିଲେ, କମେଣ୍ଟରେ ନିଶ୍ଚୟ ଜଣେଇବେ।
ଆଉ ମୋତେ ତ ଇଚ୍ଛା ହେଉଛି ଯେମିତିକି ମୁଁ ଆଉ ଥରେ ଯିବି, ସେଇଠି ପରଫର୍ମାନ୍ସ କରିବି, କିନ୍ତୁ କ'ଣ କରିବି, ମୁଁ ତ ଆଉ ଯାଇପାରିବିନି। ବଟ୍ ଯେଉଁମାନେ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଛନ୍ତି, ମାନେ ସିଲେକ୍ଟ ହେଇଛନ୍ତି ଅଡ଼ିସନ୍ରେ, ସେମାନଙ୍କୁ all the very best for mega audition. ଆଉ ନିଜର ବେଷ୍ଟ ଦିଅନ୍ତୁ ଆଉ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରନ୍ତୁ ଆଉ ଜିତି ନିଅନ୍ତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2ର ଟ୍ୟାଗ୍କୁ। ଆଉ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ଅନୋଖା ଲାଗୁଛି, ମାନେ ଏତେ ଇଣ୍ଟରେଷ୍ଟ ଲାଗୁଛି। ଯେତିକି ରିଆଲିଟି ଶୋ ଅଛି ସବୁ ତ ସିଦ୍ଧାର୍ଥ ଟିଭିରେ ବହୁତ କିଛି ବହୁତ ଭଲ ଭଲ ରିଆଲିଟି ଶୋ, ବଟ୍ ଖାସ୍ କରିକି ଯେହେତୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ ସବୁ କିଛି ମିକ୍ସ, ଗୋଟେ ଗୃହିଣୀ ପାଖରେ କ'ଣ କ'ଣ, ଗୋଟେ ରୋଷେଇ କରିବାଠୁ ଆରମ୍ଭ କରିକି ଘର ସଜାଡ଼ିବାଠୁ ଡ୍ୟାନ୍ସ, ସଙ୍ଗ, ସବୁ କିଛି, ମାନେ ଅଲ୍ ଇନ୍ ୱାନ୍ ଯେମିତି କୁହନ୍ତି ସେଇଭଳିଆ।
ଘର ସମ୍ଭାଳିବା,
ତ ବହୁତ ହି ମଜା ଲାଗୁଛି। ଆଉ ମୁଁ ତ ପୁରା ଘରେ ବସିକି ପୁରା ଏପିସୋଡ଼, ସବୁ ଏପିସୋଡ଼ ଏନ୍ଜୟ କରିବି ପୁରା ଗ୍ରାଣ୍ଡ ଫିନାଲେ ତକ୍। ଆଉ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ। ଆଉ କ'ଣ କହିବି, ରୁହନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ।
କମେଣ୍ଟ କରିବେ କିଏ କିଏ ସବୁ ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ପାର୍ଟିସିପେଟ୍ କରିଥିଲେ, ଅଡିସନ୍ ହଉ କି ପ୍ରି ଅଡିସନରେ ବି କିଏ ସବୁ ପାର୍ଟିସିପେଟ୍ କରିଥିଲେ, ସବୁ କମେଣ୍ଟରେ ଜଣେଇବେ ଆଉ ତାଙ୍କ ସବୁ ଏକ୍ସପିରିଏନ୍ସ ସବୁ ଜଣେଇବେ କମେଣ୍ଟରେ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯାଇଛନ୍ତି। ହଁ,
ତ ମୋଷ୍ଟ ପ୍ରୋବାବଲି ଯଦି ହେଇପାରିବ ଆମେ କମେଣ୍ଟରେ ରିପ୍ଲାଏ ବି କରିବା।
ଠିକ୍ ଅଛି।
ଡାଲମା ତ ସିଝି ଯାଇଛି, ଏବେ ଡାଲମା ଛୁଙ୍କା ହବ। ତା ପାଇଁ ଆମ କଢ଼େଇରେ ତେଲ ପଡ଼ିଯାଇଛି। ଏବେ ଏଥିରେ ପଡ଼ିବ ଜିରା, ପୁଣି ଦୁଇଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି ଅଦା ଆଉ ଲଙ୍କା ଛେଚା। ବହୁତ ଟେଷ୍ଟି ଲାଗିବ ଡାଲମା। ଏବେ ଟମାଟୋ ଗୁଡ଼ାକୁ ସବୁ ପକେଇ ଦିଆଯାଉଛି, ଯେତିକି ସବୁ ଟମାଟୋ ସିଝା ହେଇଥିଲା। ଏଥିରେ ଟିକେ ଲଙ୍କା ଗୁଣ୍ଡ ପଡ଼ିଛି। ଏବେ ଡାଲମା ପାଉଡର ବି ପଡ଼ିବ। ଡାଲମା ପାଉଡର ପକେଇବ,
ଏଇଟା ପୁରା ଭେଜଟା ରୁଚିର।
ଭେଜ୍ ନା? ରୁଚିର ଡାଲମା ପାଉଡର। ଡାଲମା ପାଉଡର ପକେଇବା ନିହାତି ଟିକେ ଟେଷ୍ଟ ଲାଗେ ଭଲ ଡାଲମାର। ଏବେ ମସଲା ଆଉ ଗୋଟେ 2 ମିନିଟ୍ ପରେ ହେଇଗଲା ପରେ ତାପରେ ଆମ ଡାଲି ଯେଉଁଟା ସିଝା ହେଇକି ରହିଛି ସେଇଟା ପଡ଼ିଯିବ ଏଥିରେ। ଏବେ ପକେଇବ ନା ଆଉ ଟିକେ ପରେ?
ଟିକେ ମସଲାଟା ପକେଇବୁ, ଟିକେ 2 ମିନିଟ୍ ଟିକେ ଖାଲି।
ସୋ ଏଠି ଡାଲମା ଡାଲି ପଡ଼ିଗଲା, ମସଲା ହେଇଯାଇଥିଲା, ଏବେ ଡାଲି ପଡ଼ିଯାଇଛି। ଏଇଟା ଟିକେ ସମୟ ଯାଏ ଫୁଟିବ, ତାପରେ ଯାଇକି ହବ।
ପୁରା ଆମର ଓଡ଼ିଆ ଲୋକଙ୍କର ଡାଲମାଟା ଯେତେ ଅଥେଣ୍ଟିକ୍, ମାନେ କହିବାକୁ ଗଲେ ଅରୁଆ ଆଉ ଡାଲମା ସହିତ ଆଉ କିଛି ବି, ଲେମ୍ବୁ ଟିକେ, ଲଙ୍କା ଟିକେ,
ଆଜି ଲେମ୍ବୁ ଲଙ୍କା ଗୋଟେ ଟିକେ ଚକଟା ହବ, ତାପରେ ଡାଲମା ସହିତ ଆଉ ଟମାଟର କଟା।
ଲେମ୍ବୁ ଲଙ୍କା ଟିକେ ଇଏ ହବ ତ ତାର ଯୋଉ ଟେଷ୍ଟ, ମାନେ କହିବାକୁ ଗଲେ ନନଭେଜ ବି ତା ଆଗରେ ଫିକା ଡାଲମାର ଟେଷ୍ଟ ଯେମିତି। ଆମ ଓଡ଼ିଶାର ଖାଇବା ହିଁ ବହୁତ ଫେମସ୍ ଆଉ ବହୁତ ୟୁନିକ୍।
ଡାଲମା ହେଇଗଲା, ଟିକେ ଫୁଟିଗଲେ ସେଥିରେ ମୁଁ ଟିକେ ଧନିଆ ପତ୍ର ଆଉ ଜିରା ଗୁଣ୍ଡ ଯୋଉଟା ହୋମମେଡ୍ ବନେଇକି ରଖିଛି ଗୁଣ୍ଡ ଆଡ୍ କରିଦେବି।
ସେଇଟା ପଡ଼ିଯିବ। ସୋ ଡାଲମା is ready.
ତାପରେ ଏପଟେ ରାଇସ୍ ବସେଇଦେବି ମୁଁ।
ରାଇସ୍ ବସିଯିବ, ରାଇସ୍। ସୋ ଫ୍ରେଣ୍ଡସ୍, ଏବେ ହେଇଛି ଟି ଟାଇମ୍। ସୋ ଏଠି ଆମର ଚାହା ବନା ଚାଲିଛି। ୱାନ୍ କପ୍ ଅଫ୍ ଚା। ତମେ ତ ଚାହା ପିଇବନି ବୋଧେ, ଖାଲି ମୋ ପାଇଁ ଚାହା ବନା ଚାଲିଛି।
ନା, ମୋର କେବଳ ଗୋଟେ ଟାଇମ୍, ମର୍ଣ୍ଣିଂ ଟାଇମ୍।
ତ ଏବେ ଆମେ ଚାହା ଟାଇମ୍, ତାପରେ ଚାହା ପିଇଦେବା।
ଇଭିନିଂ ଟାଇମ୍ରେ କେବେ କେବେ ମନ ହେଲେ ପିଏ।
ଇଭିନିଂରେ ଟିକେ ବାହାରକୁ ବି ଯିବାର ଅଛି। ଚାହା ପିଇକି ତାପରେ ଇଭିନିଂ ସନ୍ଧ୍ୟା ଦେଇକି ତାପରେ ଯିବୁ।
ହଁ,
ଆଉ ଇଭିନିଂରେ ଗୋଟେ ମୁଁ ବଢ଼ିଆ ସ୍ନାକ୍ସ ଖାଉଛି, ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ନାଚୋସ୍, ମୋର ଫେଭରେଟ୍ ନାଚୋସ୍ ୱିଥ୍ ମେୟୋନିଜ୍, ସେଇଟା ମୋର ଫେଭରେଟ୍।
ଆଣ୍ଡ mayonnaise.
ଆପଣ ବି ଟ୍ରାଏ କରନ୍ତୁ, ଏଇ କମ୍ବୋଟା ବହୁତ ବଢ଼ିଆ ଲାଗିବ।
ଆଫ୍ଟରନୁନ୍ରେ ମୋ ସ୍ୱାମୀଙ୍କର ଟିକେ ଚା ନହେଲେ ନହବ। ମାନେ ମୁଁ ଯଦି ଶୋଇ ବି ଥିବି, ସେ ଆଜି ଯିବେ ଆରାମସେ କେତେ ବଢ଼ିଆକି ଉଠେଇବେ, ବାବୁ ଲୋକ ଟିକେ ଚା ବନେଇବ। ନର୍ମାଲି ସିଏ ତାଙ୍କୁ ଆସେ, ସିଏ ବନେଇ ଦିଅନ୍ତି, ବଟ୍ ସିଏ ଟିକେ କ'ଣ କରନ୍ତି, ଯେହେତୁ ସ୍ତ୍ରୀଟା ଅଛି, ତ ସ୍ତ୍ରୀଟା ହିଁ ବନେଇକି ଦବ, ନହେଲେ ସେ ସବୁ ଶିଖିଛନ୍ତି। ଆକ୍ଚୁଆଲି ମୁଁ ମାନେ ସେଇ ଜିନିଷଟାରେ ମୁଁ ବହୁତ ଲକି କି ମୋ ହଜବେଣ୍ଡ ବହୁତ କିଛି ଜିନିଷରେ ମୋତେ ସପୋର୍ଟ କରନ୍ତି। ଲାଇକ୍ ଘର ସଜେଇବାଠୁ ଆରମ୍ଭ କରିକି କୁକିଂ, ଘର କ୍ଲିନିଂ, ଯାହା ବି ମୁଁ କରେ ସିଏ ମୋତେ ହେଲ୍ପ କରନ୍ତି। ଏମିତି ନୁହେଁ କି ତୁମେ ସବୁ କିଛି କର, ମୁଁ ଖାଲି ବସିବି, ସେମିତି କିଛି ନୁହେଁ। ମାନେ ହେଲ୍ପ କରିବାଟା ହିଁ ବହୁତ ଭଲ, କାହିଁକି ନା ଯେହେତୁ ଆମେ ଦୁଇ ଜଣ ରହୁଛୁ। ନର୍ମାଲି ଘରେ ଥିଲାବେଳେ ବି ମୁଁ ଯେତେବେଳେ ବି ମୋର ଶାଶୁ ଘରେ ବି ରୁହେ ନା, ନର୍ମାଲି ସିଏ ବି ମୋତେ ହେଲ୍ପ କରନ୍ତି, ତାଙ୍କ ମମିଙ୍କୁ ବି ସିଏ ହେଲ୍ପ କରନ୍ତି। ତ ସେଇ ନେଚରଟା ତାଙ୍କ ପାଖରେ ଅଛି, ଯେଉଁଟାକି ମମି ତାଙ୍କୁ ଶିଖେଇଛନ୍ତି ୱେଲ୍ ମ୍ୟାନର୍ କି ହଁ, ଆମେ ସ୍ତ୍ରୀ ଲୋକ କାହିଁକି ସବୁକିଛି ସେମିତି କରିବେ, ତୁ ବି ଅଛୁ। ସେ ତାଙ୍କୁ ବି କୁହନ୍ତି ଏମିତି କି ତୁ ବି ଅଛୁ, ତୁ ତାକୁ ଟିକେ ହେଲ୍ପ କରିଦେ।
ନା, ଆମ ହଷ୍ଟେଲରେ ଦେଇଥିଲେ ସେ।
ହଁ, ଆଣ୍ଡ ସିଏ ହଷ୍ଟେଲରେ ରହିଥିଲେ ଆଉ ନର୍ମାଲି ସିଏ ବିଫୋର୍ ମ୍ୟାରେଜ୍ ବି ସିଏ ବାହାରେ ଏକୁଟିଆ ରହୁଥିଲେ। ତ ସିଏ ନର୍ମାଲି ବହୁତ ବନେଇକି ଆଉ ବହୁତ ଭେରାଇଟି ଭେରାଇଟି, ଆପଣ ତ ଦେଖିଥିବେ କେମିତି ବିରିୟାନୀ ବନାନ୍ତି ଭେରାଇଟି। ଏବେ ଆଉ ଟିକେ ତାଙ୍କୁ ଟାଇମ୍ ହେଉନି। ଏବେ ଟିକେ କ'ଣ ହେଇଛି ନା, ସ୍ତ୍ରୀ ଆସିଯାଇଛନ୍ତି, ଟିକେ ରିଲାକ୍ସ ହେଇଯାଇଛନ୍ତି। ଆଉ ମେନ୍ ହେଉଛି ସବୁଠୁ କାରଣ ଗୋଟେ ହେଇଛି କୋଭିଡ଼, ଯେଉଁଟା କୋଭିଡ଼ଟା ମାନେ ଏତେ ଇଏ ହେଇଗଲା ନା, ସମସ୍ତେ ଘରେ ରହିଲେ ଆରାମସେ। ଆଉ ଘରେ ରହିଲେ କିଏ କାମ କରେ, ସେଇଟା ତ ହୁଏନି ନା। ସେଇଠି ଟିକେ ମୋ ସ୍ୱାମୀ ଟିକେ ଠକ ହେଇଯାଇଛନ୍ତି। ହଁ ନା, ଠକ ସ୍ୱାମୀ ମୋର। ନା ନା, ଭଲ ସ୍ୱାମୀଟା ମୋର। ଏମିତି ସେ ଟିକେ ଚାହା ପିଇଲେ ମୁଁ ତାଙ୍କ ସହିତ ପାଖରେ ଟିକେ ବସେ, ଏମିତି ଟିକେ ତାଙ୍କ ସହିତ ଲାଗୁଥାଏ। ଆମ ଦୁଇ ଜଣଙ୍କର ଟିକେ ଆମେ ନର୍ମାଲି ଟିକେ ଟିକେ ଖୁଟୁର ମୁଟୁର ଏମିତି, ମୁଁ ତାଙ୍କୁ ଟିକେ କିଛି କହିଦେବି, ସିଏ ମୋ ସହିତ ଲାଗିବେ, ମଜାରେ ମଜାରେ ଏମିତି ଚାଲିବ। ଆଉ ସୋ ଏବେ ଯାଉଛି, ସେ ତାଙ୍କ ଚାହା ପିଅନ୍ତୁ, ମୁଁ ଯାଏ ଫ୍ରେଶ୍ ହେବି, କପଡ଼ା ବଗେରା ଯାହା ଶୁଖେଇଛି ବାହାରୁ ନେଇ ଆସେ ତା, କାହିଁକିନା ଏବେ ଶୀତ ଦିନ ଯେହେତୁ ବହୁତ ଜଲ୍ଦି ଶୁଖି ଯାଉଛି, ଆଉ ବେଶୀ ଦିନ ବେଶୀ ଟାଇମ୍ ବାହାରେ ଶୁଖିଲେ ବି ଡଷ୍ଟ ବହୁତ ଉଡ଼ୁଛି। ତ କପଡ଼ା ଧୋଇକି ଶୁଖେଇକି ବି କିଛି ଲାଭ ନାହିଁ, ପୁଣି ଧୂଳି ହେଇଯିବ କପଡ଼ା ସବୁ। ତାକୁ ଯାଇକି ନେଇ ଆସେ। ନେଇ ଆସିକି ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଦେଇକି ବାହାରି ରେଡ଼ି ହେଇଯାଏ। ମୁଁ ପୁଣି ଆପଣଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇଯାଇଛି ଆଉ ସିଏ ରେଡ଼ି ହେଉଛନ୍ତି ଫ୍ରେଶ୍ ହେଇକି। ମୁଁ ମୋର କାମ ସାରିକି ସନ୍ଧ୍ୟା ବଗେରା ଦେଇକି ସବୁ ରେଡ଼ି ହେଇଯାଇଛି। ଏବେ ଆମେ ଯିବୁ ଆମର ଡେଣ୍ଟିଷ୍ଟ ପାଖରେ, ଯେମିତିକି ଆପଏଣ୍ଟମେଣ୍ଟ ଅଛି। ଆଉ ଆସୁ ଆସୁ ତ ଲେଟ୍ ହେବ। ଆଉ ଦିନରେ ରାତି ପାଇଁ ଡିନର୍ ମୁଁ ଦିନରେ ଡାଲମା ଏକ୍ସଟ୍ରା ସେଥିପାଇଁ ବନେଇ ଦେଇଥିଲି, ଅଛି, ବାସ୍ ଆସିକି ଖାଲି ରୁଟି ବନେଇବେ। ଆଉ କାହିଁକିନା ଆଜି ତ ବାହାରେ ଖାଇବୁନି, ଯେହେତୁ ପଞ୍ଚୁକ ଚାଲିଛି, ବାହାରେ ଖାଇବିନି, ତ ଘରେ ହିଁ ଆସିକି ବନେଇବେ। ନହେଲେ ନର୍ମାଲି କ'ଣ ଆମେ ବାହାରେ ଗଲେ ହିଁ ବାହାରେ ଖାଇଦେଇ ଆସୁ ଯଦି ଲେଟ୍ ହେଇଯାଏ। ଆଉ ସେ ବି ରେଡ଼ି। ସୋ ଚାଲନ୍ତୁ ଯିବା ଆମେ। ଆଉ କ'ଣ କହିବି, ଏଇ ବ୍ଲଗ୍ଟି ଏମିତି ଆଜି ହିଁ ଏଇଠି ରଖୁଛି। ମୋର ମର୍ଣ୍ଣିଂରୁ ଇଭିନିଂ ଯାଏଁ ତ ଆପଣ ଦେଖିଲେ, ଏଇସବୁ ହିଁ କାମ ଚାଲିଥାଏ, ଏଇସବୁ ହିଁ ରୁଟିନ୍। ଗୋଟେ ନର୍ମାଲି ଗୋଟେ ଗୃହିଣୀର, ହାଉସ୍ ୱାଇଫ୍ର, ହୋମ୍ ମେକର୍ର ଡ୍ୟୁଟି ହିଁ ଏଇଟା। ମର୍ଣ୍ଣିଂରେ ଉଠିକି ଘର କାମ, ଯାହା ବି ରୋଷେଇବାସ ସବୁକିଛି। ସୋ ଭିଡ଼ିଓଟିକୁ ଏଇଠି ରଖୁଛି। କେମିତି ଲାଗିଲା ଭିଡ଼ିଓ କମେଣ୍ଟରେ ଜଣେଇବେ। କେରେ ଯା ଆଣ୍ଡ ଆଜି ଆମେ ଦୁଇ ଜଣ ମ୍ୟାଚିଂ ମ୍ୟାଚିଂ।
Bye bye.
ଚାଲନ୍ତୁ, ବାଏ। ଆଉ thanks for watching my video. Bye.